କର୍ମୀଙ୍କୁ ଉଠାଇ ନେଉଥିବା ସେଠି ଦେଖିବାକୁ ପାଉଛନ୍ତି ଆମେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କଂଗ୍ରେସ ଏହି ବିକ୍ଷୋଭ ଆଗକୁ ଜାରି ରଖିବ ଏବଂ ଯେଉଁ ଅନ୍ୟାୟ ଚାଲିଛି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ବୋଲି ବାରମ୍ବାର କଂଗ୍ରେସ କହି ଆସିଛି। ଆଜି ମଧ୍ୟ ଇଡି ଅଫିସକୁ ଘେରାଉ ଏଥିପାଇଁ କରାଯାଉଛି, ଯେଉଁ ରିପୋର୍ଟ ହିଣ୍ଡେନବର୍ଗ ଦେଇଥିଲା ସେଥିରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ, ଓଲଟା ଦୋଷ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି, ଏହି ଅଭିଯୋଗ ଆଣିଛି ସବୁବେଳେ କଂଗ୍ରେସ।
ଆପଣ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି କଂଗ୍ରେସର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ଅଜୟ କୁମାର, ଜୟଦେବ ଜେନା, ତାରା ବାହିନୀପତି, ଏ ସହିତ ମହମ୍ମଦ ମୋକିମ, ପ୍ରସାଦ ହରିଚନ୍ଦନ, ଆଗଧାଡ଼ିର ସବୁ ନେତାମାନଙ୍କୁ ପୋଲିସ ବର୍ତ୍ତମାନ ତାଙ୍କ ଜିପ୍ରେ ବସାଇ ନେଇଯାଉଛି।
ତେଣୁ ଆଗକୁ ମଧ୍ୟ ଯେପର୍ଯ୍ୟନ୍ତ ଏନେଇ
ଯେଉଁମାନେ ସେମାନଙ୍କର ଯେଉଁ କହିପାରିବା ସକାଳ 11ଟାରୁ ଯେଉଁଭଳି ଭାବରେ ଇଡି ଅଫିସ ସମ୍ମୁଖରେ ଗଣଧାରା, କ'ଣ କହିବ ଯୁବ ନେତା, କ'ଣ କହିବ?
ଶୁଣନ୍ତୁ, ଇଡି ଯେଉଁଭଳି ଭାବରେ ଭାରତର ଜନନାୟକ ରାହୁଲ ଗାନ୍ଧୀକୁ ହଇରାଣ କରୁଛନ୍ତି, ତାର ଜବାବ କଂଗ୍ରେସ ଦଳ ତୁରନ୍ତ ଦଉଛି। ନରେନ୍ଦ୍ର ମୋଦି ଚୋର ବୋଲି ସାରା ରାଜ୍ୟ, ସାରା ଦେଶ ସାରା ଜାଣିଛି। ସେମାନେ ରାହୁଲ ଗାନ୍ଧୀଙ୍କ ସହିତ ସାରା ଦେଶର ଲୋକ ଅଛନ୍ତି ଏବଂ ଛାତ୍ର, ଯୁବ, ମହିଳା ସମସ୍ତେ ରାହୁଲ ଗାନ୍ଧୀଙ୍କ ପାଇଁ ବାହାରିବେ। ସେଥିପାଇଁ ଆମ ଜନନାୟକଙ୍କ ପାଇଁ ଆମେ ଜୀବନ ଦେବାକୁ ପଛାଇବୁନି।
ପୋଲିସ ନରେନ୍ଦ୍ର ମୋଦି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟରେ ଡବଲ ଇଞ୍ଜିନ ସରକାରକୁ ନିର୍ଦ୍ଦେଶ ଅଛି, ଯିଏ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ, ତାଙ୍କ ଦୁର୍ନୀତି ବିରୁଦ୍ଧରେ କରିବେ ତାଙ୍କୁ ଏଇଭଳି ଭାବରେ ଉଠେଇ ନେବେ ଏବଂ ଉଠେଇ ନେବାରେ କଂଗ୍ରେସ କମିଯିବ ନାହିଁ, କଂଗ୍ରେସ ଲଢ଼େଇ କରିବ।
ଆପଣ ଶୁଣୁଥିଲେ ଯେଉଁ ଜୟଦେବ ଜେନା କୋଉଭଳି ଭାବରେ ପ୍ରତିକ୍ରିୟା ରଖୁଛି। ତ ନିହାତି ଭାବରେ ଆପଣ ଦେଖୁଛନ୍ତି କଂଗ୍ରେସ କର୍ମୀ ବର୍ତ୍ତମାନ ସିଧାସଳଖ ଏଠି ଏକ କହିଛନ୍ତି କିଭଳି ଭାବରେ ଯାହାକି ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଯେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ, ସାରା ରାଜ୍ୟରେ ବିକ୍ଷୋଭ କରିବେ, ବିଜେପି ବିରୋଧରେ ତାଙ୍କର ଲଢ଼େଇ ଆଜିଠାରୁ ମୂଳଦୁଆ ପଡ଼ିଲା, ଏ ସଂଗ୍ରାମ ଜାରି ରହିବ ବୋଲି ସେମାନେ ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି।
ଯେଉଁଠିକି ଅନେକ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ ଆଜିର ଏହି ବିକ୍ଷୋଭରେ। ବିକ୍ଷୋଭ ପ୍ରଦର୍ଶନ କରିବା ପରେ ସେମାନେ ଇଡି ଅଫିସ ଆଡ଼କୁ ମଧ୍ୟ ଧସେଇ ପଶିଥିଲେ। କିଛି ସମୟ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଥିଲା, ଯେଉଁଠିକି ପୋଲିସ ମଧ୍ୟ ଅଟକି।
କଂଗ୍ରେସ ମିଳିତ ଭାବେ ପୁରା ଘେରାଉ କରିଛୁ ଇଡି ଅଫିସ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କିଭଳି ଭାବରେ ବିଜେପି ସରକାର ବା ବିଜେପିର ଯେଉଁ ଦମନ ନୀତି ରହିଛି, ଦମନ ସେ ନୀତିକୁ ସେମାନେ ବିରୋଧ କରୁଛନ୍ତି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ସିଧାସଳଖ ଦେଖୁଛନ୍ତି, ଆମେ ନିହାତି ଭାବରେ ଆମ ସହିତ ସେ ରମେଶ ଜେନା ଅଛନ୍ତି, ପ୍ରତିକ୍ରିୟା ନେବା। ରମେଶ ବାବୁ, କେମିତି ଦେଖୁଛନ୍ତି ଆଜିର ଗଣବିକ୍ଷୋଭ କେତେ ସଫଳ ହେଇଛି, କେତେ ପ୍ରଭାବ ପଡ଼ୁଛି?
ଶୁଣନ୍ତୁ, ସଫଳ ବିଫଳ କଥାରେ କିଛି ନାହିଁ। ଜେନୁନ୍ ଜିନିଷ, ଜେନୁନ୍ କଥା ଉପରେ ଆସିବା। ଆଜି ଦେଶର ଯେଉଁ ସରକାର ଚାଲିଛି, ଆପଣମାନେ ଦେଖୁଥିବେ, ସବୁଦିନ ଇଡି ସିବିଆଇର ଭୟ ଦେଖାଇ ବିଭିନ୍ନ ନେତାକୁ ଡରାଇ ଚମକାଇକି ନେଇକି ତାଙ୍କ ଦଳରେ ମିଶାଉଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ଏହିପରି ଭୟ ଦେଖାଇ ଗଣତନ୍ତ୍ରକୁ ନଷ୍ଟଭ୍ରଷ୍ଟ କରିବେ ବୋଲି ଯେଉଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ସେଇ ପ୍ରତିବାଦର ଯେଉଁ ବିକ୍ଷୋଭ ଆଜି ଜାରି ହେଇଥିଲା ତା ସଫଳ ହେଇଛି। ନିଶ୍ଚୟ ଆଗକୁ ଆହୁରି ସମ୍ବିଧାନ ବଞ୍ଚାଇବା ପାଇଁ, ଆମ ଦେଶକୁ ବଞ୍ଚାଇବା ପାଇଁ ଯେଉଁ ସରକାରଙ୍କର ଉଲ୍ଟା ନୀତି ଚାଲିଛି, କଂଗ୍ରେସ ଦଳ ସବୁଦିନେ ପ୍ରତିବାଦ କରିଆସିଛି ଏବଂ ଆଗକୁ ଆହୁରି ଜୋରଦାର ପ୍ରତିବାଦ ହେବ। ଏ ଅନ୍ୟାୟ ଭ୍ରଷ୍ଟାଚାର ବିରୁଦ୍ଧରେ ନିଶ୍ଚୟ ସରକାରଙ୍କ ପ୍ରତି ବହୁତ ଆନ୍ଦୋଳନ ଆଗକୁ ଜାରି ରହିବ।
ବିରୋଧୀ ଦଳରେ ଯିଏ ସ୍ୱର ଉଠାଉଛି ସେମାନଙ୍କୁ ଗିରଫ କରୁଛନ୍ତି, ଧମକ ଦେଉଛନ୍ତି, ସମନ କରୁଛନ୍ତି, ଭୟଭୀତ କରୁଛନ୍ତି।
ଶୁଣନ୍ତୁ, କାହାକୁ ଭୟ କରୁଛନ୍ତି କାହାକୁ ନ କରୁଛନ୍ତି ତ ସେଇଟା ଅଲଗା କଥା। ଯେବେ ରାହୁଲ ଗାନ୍ଧୀ ସାରା ଦେଶ ବୁଲି ବୁଲି ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଯେଉଁ ସରକାରଙ୍କର ମନମୁଖୀ ଶାସନ ଚାଲିଛି ତାକୁ ପ୍ରତିବାଦ କରି ଯେ ଆଜି ପାର୍ଲାମେଣ୍ଟରେ ଉଠାଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ସତ୍ସାହସ ଏବଂ ଧୈର୍ଯ୍ୟ।
ଯେପର୍ଯ୍ୟନ୍ତ ଏ ଦେଶରେ ଅନ୍ୟାୟ ଅନୀତି ଜାରି ରହିଥିବ, କଂଗ୍ରେସ ତାର ସ୍ୱର ଉତ୍ତୋଳନ କରିଚାଲିଥିବ, ଏକଥା ମଧ୍ୟ ଆମେ ପ୍ରତିକ୍ରିୟାରେ ଶୁଣୁଛନ୍ତି। କିନ୍ତୁ ଏବେ ଯେଉଁ ଇଡି ଏବଂ ସିବିଆଇ ବର୍ତ୍ତମାନ ତାଙ୍କୁ ବ୍ୟବହାର କରାଯାଉଛି, କେନ୍ଦ୍ର ସରକାର ଅନେକ ସମୟରେ ଏଭଳି ଅପବ୍ୟବହାର କରାଯାଉଥିବା ମଧ୍ୟ ଅଭିଯୋଗ ଆସିଛି। ସେ ଭିତରେ କାହିଁକି ସେବିର ଅଧ୍ୟକ୍ଷ ମାଧବୀଙ୍କୁ ଏବଂ ଏପର୍ଯ୍ୟନ୍ତ ଇସ୍ତଫା ସେ ଦେଇନାହାନ୍ତି, ତାଙ୍କୁ ଇସ୍ତଫା ଦାବି କରିଛି ଏବଂ ଜେପିସି ଗଠନ ଲାଗି ମଧ୍ୟ ଇଣ୍ଡିଆ ବ୍ଲକ ସଦସ୍ୟ ଦାବି କରିଛନ୍ତି। ଦେଶର ବିଭିନ୍ନ ଭାଗରେ ଆଜି ବିକ୍ଷୋଭ।